ଆଉ ମାତ୍ର କିଛି ସମୟର ଅପେକ୍ଷା, ରାତି ପାହିଲେ ଖୋଲିବ ଇଭିଏମ୍, ଆରମ୍ଭ ହେବ ଭୋଟ ଗଣତି। ଦେଶରେ 7ଟି ପର୍ଯ୍ୟାୟରେ ହୋଇଥିବା ସାଧାରଣ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଓଡ଼ିଶାରେ ମଧ୍ୟ 4ଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନ ଫଳାଫଳ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। 147 ବିଧାନସଭା ଏବଂ 21 ଲୋକସଭାର ଭୋଟ ଗଣତି ପାଇଁ ଭୋଟ ଗଣତି କେନ୍ଦ୍ର ପ୍ରସ୍ତୁତ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ପ୍ରତିଟି ଭୋଟ ଗଣତି କେନ୍ଦ୍ର।
ଆରମ୍ଭ ହୋଇଗଲାଣି କାଉଣ୍ଟିଂ କାଉଣ୍ଟ ଡାଉନ୍। ଆଉ ମାତ୍ର କିଛି ସମୟର ଅପେକ୍ଷା। ରାତି ପାହିଲେ ଖୋଲିବ ଇଭିଏମ୍ ଆଉ ସାମ୍ନାକୁ ଆସିବ ଏକ୍ଜାକ୍ଟ ପୋଲ୍ ଜନାଦେଶ 2024। ସ୍ପଷ୍ଟ ହେବ କେନ୍ଦ୍ର ଓ ରାଜ୍ୟରେ କାହାର ହେବ ସରକାର। ଆସନ୍ତାକାଲି ସକାଳ 8ଟାରୁ 70ଟି କାଉଣ୍ଟିଂ ସେଣ୍ଟରରେ ଆରମ୍ଭ ହୋଇଯିବ ଭୋଟ ଗଣତି। ଦେଶରେ 7ଟି ପର୍ଯ୍ୟାୟରେ ହୋଇଥିବା ସାଧାରଣ ନିର୍ବାଚନରେ ହୋଇଥିବା ଭୋଟିଂର କାଉଣ୍ଟିଂ ହେବ। ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭା ଭୋଟ ଗଣତି ପାଇଁ ଭୋଟ ଗଣତି କେନ୍ଦ୍ର ପ୍ରସ୍ତୁତ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ପ୍ରତିଟି ଭୋଟ ଗଣତି କେନ୍ଦ୍ର। ସାରା ରାଜ୍ୟରେ 69ଟି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବେ ରଖାଯାଇଥିବା ଇଭିଏମ୍ଗୁଡ଼ିକୁ କାଉଣ୍ଟିଂ ସେଣ୍ଟରକୁ ଅଣାଯାଇ ଭୋଟ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ। ଏହାପରେ ଆରମ୍ଭ ହେବ ଇଭିଏମ୍ର ଭୋଟ କାଉଣ୍ଟିଂ। ପ୍ରତିଟି କାଉଣ୍ଟିଂ ସେଣ୍ଟରରେ ଅବଜର୍ଭର, ଆସିଷ୍ଟାଣ୍ଟ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ପ୍ରତିଟି କାଉଣ୍ଟିଂ ଟେବୁଲରେ ପ୍ରାର୍ଥୀମାନଙ୍କର ଜଣେ ଲେଖାଏଁ ପ୍ରତିନିଧି ରହିବେ। କାଉଣ୍ଟିଂ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ।
ଆମର ଭାରତ ନିର୍ବାଚନ ଆୟୋଗ ଏଥିପାଇଁ 124 ଜଣ ଅବଜର୍ଭରକୁ ଆପଏଣ୍ଟ କରିଛନ୍ତି, ଯେଉଁମାନେ କାଉଣ୍ଟିଂ ସୁପରଭାଇଜ କରିବେ। ଆମର କାଉଣ୍ଟିଂ ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ, ମୁଁ କହିଲି ଯେଉଁ ଇଭିଏମ୍ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ଆମେ 5077 କାଉଣ୍ଟିଂ ସୁପରଭାଇଜରଙ୍କୁ, 5233 କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ଏବଂ 5396 ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତି ଦିଆଯାଇକି ତାକୁ ଟ୍ରେନିଂ ଦିଆସରିଛି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି। ଆକ୍ଚୁଆଲି କାଉଣ୍ଟିଂ ରେଜଲ୍ଟ ଯେଉଁ ଆପଣମାନେ ଦେଖିବେ ବା ମୁଁ ବି ଦେଖିବି, ଆମେ ଗୋଟେ ସିଷ୍ଟମରୁ ଦେଖିବୁ, ସେଟା ହେଉଛି ଏନକୋର, ଏବଂ ଆପଣମାନେ ଦେଖିବେ results.eci.gov.in। ମାନେ ଯେତେବେଳେ ଆର୍ଓ ମାନେ ତାକୁ ଏଣ୍ଟର କରିବେ, ଏଆର୍ଓ ମାନେ ଏଣ୍ଟର କରିବେ ଏନକୋରରେ, ଆପଣମାନେ ତାକୁ ଦେଖିବେ results.eci.gov.inରେ।
ପ୍ରତ୍ୟେକ ସ୍ଥାନରେ ସେଠାକାର ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଭୋଟ ଗଣନା କେନ୍ଦ୍ର ବାହାରେ ଏଲ୍ସିଡି ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ। ପ୍ରତିଟି ରାଉଣ୍ଡର ଗଣତି ପରେ ଏଲ୍ସିଡିରେ ପୂରା ତଥ୍ୟ ଦିଆଯିବ। ପ୍ରତିଟି କାଉଣ୍ଟିଂ ସେଣ୍ଟରକୁ ୱେବକାଷ୍ଟିଂ ମାଧ୍ୟମରେ ମନିଟର କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ 74.44% ଭୋଟିଂ ହୋଇଛି। ପ୍ରାୟ 2.5 କୋଟିରୁ ଅଧିକ ମତ ଗଣନା ହେବ।
2.5 କୋଟିରୁ ଅଧିକ ଆମେ ଭୋଟ କାଉଣ୍ଟ କରିବୁ ଏବଂ ସେ କାଉଣ୍ଟିଂ ଆମର ଯେଉଁ ହେବ, ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯେଉଁ ଅଛି, ସେଇଟା ଯେଉଁ ବ୍ୟବହାର ହେଇଛି, ସେଇଟା 76,000ରୁ ଅଧିକା, ବୋଥ୍ ଏସି ଆଉ ପିସି ମିଶେଇକି ସେଗୁଡ଼ାକର କାଉଣ୍ଟିଂ କରାଯିବ। ଏବଂ କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। ଆମେ ଯେତେବେଳେ ଆମର ରେଜଲ୍ଟ ଆସିବ, ଆମେ ଏଠି ଡିସପ୍ଲେ ମଧ୍ୟ କରିବୁ। ଆମ ବାହାରେ ମଧ୍ୟ ଗୋଟେ ବଡ଼ ହ୍ୟୁଜ୍ ଡିସପ୍ଲେ ବୋର୍ଡ଼ ଅଛି, ସାଧାରଣ ନାଗରିକମାନେ ମଧ୍ୟ ଆସିକି ଦେଖିପାରିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଥାସମ୍ଭବ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତି ସପିଂ ମଲ୍ ବା ଅନ୍ୟ କେଉଁଠି ସେମାନେ ଆରେଞ୍ଜ କରିପାରିବେ, ସେମାନେ କାଉଣ୍ଟିଂ ମଧ୍ୟ ରେଜଲ୍ଟ ସେମାନେ ଦେଖାଇ ଦେଇପାରିବେ।
2019 ତୁଳନାରେ 2024ରେ ମତଦାନ ହାର ବଢ଼ିଛି। ଚଳିତ ଥର ଅଧିକ ମହିଳା ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। 69ଟି ଇଭିଏମ୍ ଓ ଗୋଟିଏ ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂ ଗଣତି କେନ୍ଦ୍ର କରାଯାଇଛି। ଚଳିତ ନିର୍ବାଚନର ଫଳାଫଳ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ମତଗଣନାକୁ। Bureau report, News 7।